ଆମର ଆଜି ଟୁର୍ଟା ଗୋଟେ ରାତିରେ ବସ୍ରେ ଜର୍ଣ୍ଣି ଷ୍ଟାର୍ଟ ହେଉଛି। ମୁଁ ରାସ୍ତାରେ ବତେଇବି ଆମେ କୁଆଡ଼େ ଯାଉଛୁ, ହେଲା, ଠିକ୍ ଅଛି। ୱିଥ୍ ମି ସୌମ୍ୟ ଭାଇ, ହାତରେ ଧରୁଛନ୍ତି ଚିପ୍ସ। କରିନ ନା କିଛି ବି କରିନ ନା?
ଖାଇବା।
ଆଉ ଏଇଠି କ'ଣ ଖାଇଦେବ ଆଉ ନା ବ୍ୟାଟେରୀ ଗାଡ଼ି ହାଇଟେକ୍ ପଳାଶୁଣି ଛକ ହେଲା, ହାଇଟେକ୍ ପଳା। ଭାଇ, ଏଇ ବସ୍ଟା ନୁହେଁ ଆମର ଆକ୍ଚୁଆଲି। ଏଇ ବସ୍ଟା ନାଲି କଲର୍ ବସ୍ଟା ଦେଖେଇ ତ, ଦେଖେଇ ତ ଫୋନ୍ରେ ଟିକେ। ତମେ ଖାଇବାକୁ ଖୋଜୁଛ ଭାଇ, ବସ୍ ଛାଡ଼ି ଦେଇ ପଳେଇଥିବ ଟୋଟାଲ ଉପରେ। ତ ଭାଇ, ଆମେ ଆକ୍ଚୁଆଲି ରାଇରଙ୍ଗପୁର ଯାଉଛୁ। ତ ରାଇରଙ୍ଗପୁର ଯାଉଛୁ କୋଉଥିପାଇଁ ରାସ୍ତାରେ ବି ବତେଇବି, ସବୁ ରାସ୍ତାରେ ବତେଇବି, ଏବେ ବତେଇବି ଟିକେ କିଛି ବି।
ସାଇ ଶଙ୍କର ବସ୍ ଆଇଲା।
ଫୋନ୍ କର, ଫୋନ୍ କର ତାକୁ। ତ ବଢ଼ିଆ ଚଲେଇଛ କିନ୍ତୁ ଜିନିଷଟା ନା, ମାନେ ଏଇଠୁ ଆଡ଼୍ କରିକି ଏଇଥିରେ ତମେ ଖାଇ ଦେଉଛ ନା। ତ ହ୍ୟାଲୋ ଭାଇ, ନମସ୍କାର, ସ୍ୱାଗତ କରୁଛୁ ଗୋଟେ ରାଇଡର ଫାନର କମାଲ ଥିବା ନୂଆ ଏପିସୋଡ଼କୁ। କହିବାକୁ ଗଲେ ଭାଇ ରାତିରୁ ଷ୍ଟାର୍ଟ କରୁଛୁ, ଦେଖିପାରୁଥିବ ରାତିରୁ ଆକ୍ଚୁଆଲି। ତ ଆମେ ଯାଉଛୁ କୁଆଡ଼େ ଜାଣିଛ ତ ଭାଇ? ରାଇରଙ୍ଗପୁର। ରାଇରଙ୍ଗପୁରରୁ ଜଷ୍ଟ ପଛକୁ ଯଶୀପୁର ବୋଲି ଗୋଟେ ଜାଗା ଅଛି, ସେଇ ଜାଗାକୁ ଆମେ ଯାଉଛୁ। କ'ଣ ପାଇଁ ଯାଉଛୁ କାଲି ସକାଳେ ହିଁ କହିବି ଆକ୍ଚୁଆଲି, ହେଲା। ଏବେ ତ ବସ୍ରେ ଟ୍ରାଭେଲ୍ କରିବୁ। ତ ବସ୍ଟା ଅଲମୋଷ୍ଟ କହିଛି 10ଟାରେ ପହଞ୍ଚିବ। ତ ଆଜ୍ ୟୁଜୁଆଲ୍ 10ଟା କହିକି ସେମାନେ 10ଟା 10-15ରେ ଆସନ୍ତି। ତ ଡେଫିନେଟଲି ଆମେ ଏବେ ବାହାରୁଛୁ ଆକ୍ଚୁଆଲି କେଉଁଠି କହିଲ, ହାଇଟେକ୍ ପଳାଶୁଣିରୁ, ଯେମିତିକି ଭିଡ଼ିଓ ତୁମେ ଦେଖିପାରୁଥିଲ, ଥମ୍ବନେଲ୍ ବି ଦେଖିପାରୁଛ। ଆଉ ସୋ ଭିଡ଼ିଓଟା ଯଦି ପସନ୍ଦ ଆସୁଛି ତ କମେଣ୍ଟ ଜଲ୍ଦି ଜଲ୍ଦି କରିଦେବ, ଭିଡ଼ିଓଟାକୁ ଲାଇକ୍ କରିଦେବ, ହଁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଡେଫିନେଟଲି କରିବ, ହେଲା। ମାଇକ୍ରେ ବାସ୍ ଇଣ୍ଟରନାଲ୍ ମାଇକ୍ ଯେଉଁଟା ଗୋପ୍ରୋର ଅଛି ସେଇଥିରେ ରେକର୍ଡ଼ିଂ କରୁଛି। I Hope କି ତୁମମାନଙ୍କୁ ସାଉଣ୍ଡ ବହୁତ ଭଲ ଆସୁଥିବ। ବସ୍ ନାଁ ହେଉଛି ସାଇ ଶଙ୍କର, ଅରେଞ୍ଜ କଲର୍ ବସ୍ଟା। ସେଇ ବସ୍ରେ ଆମର ଟିକେଟ୍ ହେଇଯାଇଛି ଅଲରେଡ଼ି। ତ ବସ୍ ଆସୁଥିବ, ଆମେ ଅନବୋର୍ଡ଼ କରିବା ବସ୍ରେ। ତ ଆକ୍ଚୁଆଲି ପଛପଟେ ଦେଖ ଗୋଟେ ହୋଟେଲ୍ ଅଛି, ସେ ହୋଟେଲ୍ ଆକ୍ଚୁଆଲି ସୌମ୍ୟ ଭାଇ ଖାଉଥିଲେ। ସୌମ୍ୟ ଭାଇ ମାନେ ସେ ଡିନର୍ କରିନଥିଲେ, ତ ଡିନର୍ ଡେଫିନେଟଲି ସେ ଏବେ ଜଷ୍ଟ କରିକିନା ବାହାରୁଛନ୍ତି। ତ ହୋପଫୁଲି ଆମର ଏଠୁ କିଲୋମିଟର ଦେଖୁଛି 286 କିଲୋମିଟର। ତ 286 କିଲୋମିଟର କଭର୍ କରିସାରିଲା ପରେ ଦେଖିବା, ପହଞ୍ଚିବା ଅର୍ଲି ମର୍ଣ୍ଣିଂ ହେଇଯିବ ହୋପଫୁଲି, ତ ଅର୍ଲି ମର୍ଣ୍ଣିଂ ହେଇଯିବ। ତ ସେଇଠି ବାକି କ'ଣ କ'ଣ କାମ ଅଛି ମୁଁ କାଲି ସକାଳେ ସେଇଠି ଷ୍ଟାର୍ଟ କରିବି। ତ ଚାଲ, ଗାଡ଼ିରେ ବସିବା ପର୍ଯ୍ୟନ୍ତ କ୍ୟାମେରାଟାକୁ ବନ୍ଦ କରିଦେବା, ବ୍ୟାଟେରୀଟାକୁ ବଞ୍ଚେଇବା। ଆଉ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ବି ଏଥିରେ ଅଛି। ତ ଡେଫିନେଟଲି ୟାର ସେ ମେମୋରି ତ ଅଧା ଖାଇଯାଇଛି। ଆଉ ଘଣ୍ଟେ 4 ମିନିଟ୍ ଦେଖାଉଛି, ଆଉ ଘଣ୍ଟେରେ ହୋପଫୁଲି ୟାର 2 ଦିନ କଭର୍ ହେଇଯିବ ଡେଫିନେଟଲି। ଏଇ ଗାଡ଼ି, ଏଇ ଗାଡ଼ି।
ପାଞ୍ଚ କରାହେଇଛି।
ପାଞ୍ଚ କରାହେଇଛି ତ?
ପାଞ୍ଚ କରାହେଇଛି।
ପାଞ୍ଚ କରାହେଇଛି, ପାଞ୍ଚ ହେଇ ଚଳ। ଏଇଟା ସେକେଣ୍ଡ ଲାଇନ୍ଟା ପରା। ଖାଇ ଚଳ।
ହଁ, ଏଇଟା ତ
ଭଲ ହୁଅନ୍ତା, କାହିଁକିନା 3ଟାରେ ତ ପୁରା ଅନ୍ଧାର ହେଇଥିବ। ଲେଟ୍ସ ସେଠି କ'ଣ ମିଳୁଛି ଦେଖିବା ଯଶୀପୁର ଟାଉନ୍ ଉପରେ। ଦେଖିପାରୁଥିବ, ETA 4 hour 35 minutes ଦେଖାଉଛି ମୋତେ। କ୍ଲୋଜ୍ ଟୁ 216, 216 କିଲୋମିଟର ଅଛି ଆଉ 2:58 AMରେ ପହଞ୍ଚିବ ବୋଲି କହୁଛି, ମାନେ 3ଟାରେ। ଏଣ୍ଟ୍ରି ଗେଟ୍ରେ ଜଷ୍ଟ ସେ ଚେକିଂ କରୁଛି ବସ୍। ମୁଁ ବାହାରୁ ଦେଖିଛି, ଭିତରୁ କେବେ ଦେଖିନଥିଲି। ଅଲମୋଷ୍ଟ ତ ପୁରା ମାନେ ମସ୍ତ। ଫାଇନାଲି ଗାଇଜ୍, ନ୍ୟୁ ବସ୍ ଷ୍ଟାଣ୍ଡରେ ମୋର ଏକ୍ସକ୍ଲୁସିଭ୍ ଭ୍ୟୁ ୟାର। ମୁଁ ଫାର୍ଷ୍ଟ ଟାଇମ୍ ମୋର ଏଇଠି ଆସିଲା। ଭାଇ ସାହେବ, ହେଇଛି କିନ୍ତୁ ମସ୍ତ ଭାଇ, ପୁରା ଅର୍ଗାନାଇଜ୍ ଅଛି, ମସ୍ତ ଅର୍ଗାନାଇଜ୍ ହେଇକି ଅଛି ପୁରା। ପାଣି ବି ପିଇବା ପାଇଁ ଅଛି ଏଇଠି ଆପଣମାନେ ସୁବିଧା। ଏଇଟା ଗୋଟେ ନୂଆ ବସ୍ ବୋଧେ I think ଆଜି ଷ୍ଟାର୍ଟ ହେଇଛି। ଆଉ ଦେଖିପାରୁଥିବେ ସବୁ ପ୍ଲାଟଫର୍ମ ନମ୍ବର ମେନସନ୍ ସହିତ, ସବୁ ଗାଡ଼ିର ନମ୍ବର ସହିତ, ଗାଡ଼ିର ନାଁ ଆଉ କେଉଁଠିକି ଯାଉଛି ସେଟା ମେନସନ୍ ଅଛି। ଆଉ ଏପଟେ ଭ୍ୟୁ ଦେଖ, ଏପଟେ ଗାଡ଼ି ପାର୍କିଂ ହେଇକି ଅଛି ଅଲମୋଷ୍ଟ। ଏଗୁଡ଼ା ସବୁ ଦିନରେ ଚାଲେ ବସ୍ ଗୁଡ଼ାକ, ସବୁ ଦୂରରେ ଦେଖାହେଉଛି। ଆଉ ଏପଟେ ଦେଖ, ଆକ୍ଚୁଆଲି ଏଣ୍ଟ୍ରିଟା ଆକ୍ଚୁଆଲି ଏଇପଟେ ଆଉ ଏକ୍ଜିଟ୍ଟା ସେଇପଟେ। ଆଉ ମାଇ ଗଡ୍, ମସ୍ତ ମାନେ ଅଛି କିନ୍ତୁ ମସ୍ତ ବହୁତ। ଏବେ ତ ରାତିରେ ପୁରା ଫାଙ୍କା ଅଛି, ଦିନରେ ମେ ବି ବହୁତ ଜାମ୍ ହେଉଥିବ ବସ୍। ଏବେ ଅଲମୋଷ୍ଟ ସବୁ ବସ୍ ପଳେଇଲାଣି। ଆଉ ଆମର ଏଇଟା ହେଉଛି ବସ୍ଟା ସାଇ ଶଙ୍କର। ଆଜି ଆମେ ଏଇଥିରେ ଟ୍ରାଭେଲ୍ କରୁଛୁ ଟୁୱାର୍ଡ଼ସ୍ ରାଇରଙ୍ଗପୁର, ବଟ୍ ଆମେ ରାଇରଙ୍ଗପୁରରୁ 100 କିଲୋମିଟର ପଛକୁ ଆମେ ଓହ୍ଲେଇ ପଡ଼ିବୁ। ଟୋଟାଲ୍ ଯଶୀପୁର ବୋଲି ଯେଉଁ ଲୋକେସନ୍ଟା ଅଛି, ଯଶୀପୁର ମାର୍କେଟ, ସେଇଠି ଆମେ ଓହ୍ଲେଇ ପଡ଼ିବୁ। ସେଇଟା ହେଉଛି ବସ୍ ସାଇ ଶଙ୍କର, ଦେଖିପାରୁଥିବେ। ଛାଡ଼ିଦେବ ସିଲେକ୍ଟ। ତ ସୌମ୍ୟ ଭାଇ, କ'ଣ ତମେ ଗୀତ ଶୁଣୁଛ? ହଉ, ଅଲମୋଷ୍ଟ 10ଟା 37। ରାତି 10ଟାରେ ପୂଜା କରୁଛନ୍ତି ନା କ'ଣ, ନା ଯାଉଛନ୍ତି ନନା?
ନନା ଗୋଟେ କୋଉଠି ଓହ୍ଲେଇବ।
ଭାଇ, ଟୋଟାଲ ଉପରେ ଲଜ୍ଜା ହେଇଯାଇଛି ଭାଇ, ଟୋଟାଲ ଲଜ୍ଜା।
ପଛପଟେ ଦେଖ।
ଡିସ୍କଭରି। ଭାଇ, ମୁକ୍ତି କୋଉଠି ଭାଇ?
ତ ବସ୍ ଆମର ଏଠି ରଖିଛି ଜଷ୍ଟ ପାଣିକୋଇଲିରୁ ଲେଫ୍ଟ ନେଇକିନା ଟିକେ ଜାଗାରେ, ଯେଉଁଠି ଆମେ ୱାସରୁମ୍ କରିବା ପାଇଁ। ତ ଏଠି ଚମ୍ପତି ବି ଗୋଟେ ବସ୍ ଲାଗିଛି ପଛରେ। ଆଉ ଜଷ୍ଟ ଏଠି ଆମେ କ'ଣ ଟିକେ ଖାଇବା ପାଇଁ କିଣାକିଣି କରୁଥିଲୁ ଆଉ ୱାସରୁମ୍ ପାଇଁ। ଏବେ ଟାଇମ୍ ଲଗଭଗ ହେଇଗଲାଣି 12ଟା ପାଖାପାଖି, ଦେଖିପାରୁଥିବେ ଭିଡ଼।
ପାଖାପାଖି ପଳେଇ ଆସିଲୁଣି। କେତେ କିଲୋମିଟର ପାଖାପାଖି ଆସିଯିବୁଣି? ବୋଧେ 100 ପ୍ଲସ୍, 100+ ପାଖାପାଖି ଆସିଯିବୁଣି, 120+ ପାଖାପାଖି। ଆଉ ବର୍ତ୍ତମାନ ଜଷ୍ଟ ଗୋଟେ ଜାଗାରେ ହଲ୍ଟ ନେଇଛୁ, ଟଏଲେଟ୍ ବ୍ରେକ୍। ସୋ ଆଗକୁ ଯିବା। ଗାଡ଼ିବାଲା କହୁଛି 3ଟାରେ ପହଞ୍ଚେଇ ଦେବ। ସୋ 3ଟାରେ ପହଞ୍ଚେଇ ଦେବ, ଦୋକାନ ଫୋକାନ ତ ସବୁ ବନ୍ଦ ଥିବ। ହୋଟେଲ ଖୋଜିକି ରହିବାକୁ ପଡ଼ିବ ସେଇଠି।